ମିଟିଂ ଫିଟିଂ ନାଇଁ ଚଲେ।
ଆମେ କଲେକ୍ଟର ମହାଶୟକେ ଡାକୁଛୁ, ବାରମ୍ବାର ଡାକୁଛୁ ଦାବିପତ୍ର ଦେବାର ଲାଗି। କାଁ ଏତେ ଡରୁଛନ୍ କଲେକ୍ଟର?
ମିଟିଂ, ମିଟିଂ ଉପରେ ଯାଅ, ଯାଅ, ଯାଅ।
ଚାଷୀ ଆନ୍ଦୋଳନ হয়েছে, এটা ଓକିଲ ମାନଙ୍କର।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଚକୁ ଛୁରୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଫରେଷ୍ଟ ଟ୍ୟାବଲେଟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବରଗଡ଼ରେ ଶାନ୍ତି ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ର ଜନସାଧାରଣଙ୍କ ସାମାଜିକ ସୁରକ୍ଷା ଆମର ଦାବି। ବରଗଡ଼ରେ ଶାନ୍ତି ପ୍ରତିଷ୍ଠା ଆମର ଦାବି। We want justice. ଜନସାଧାରଣଙ୍କ ସାମାଜିକ ସୁରକ୍ଷା ଆମର ଦାବି।
ମଦ ବେପାରୀ, ନିଶା ବେପାରୀ, ପୋଲିସ ପ୍ରେମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଆରେ, ରାସ୍ତାଘାଟରେ ନିଆଁ ଜଳିବ। ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ବରଗଡ଼ ପବ୍ଲିକର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ନିଶା ବେପାରୀ, ମଦ ବେପାରୀ, ପୋଲିସ ପ୍ରେମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ବରଗଡ଼ର ଶାନ୍ତି ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ପୋଲିସ ପ୍ରଶାସନ ହାୟ ହାୟ।
ହାୟ, ହାୟ, ହାୟ। ବରଗଡ଼ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆପଣମାନେ ଗୋଟେ ପ୍ରଶ୍ନ ପଚାରିବାର ପ୍ରାୟତଃ ଉଦ୍ଦେଶ୍ୟ ମନେ କରିଛନ୍। ନିଶ୍ଚିତ ଭାବରେ ଆଜି ଆପଣ ଜାଣିଛନ୍, କିଛି ଦିନ ହେଲା ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ଯାଇଛେ। ଆଜି ବରଗଡ଼ରେ ଆଇନ ଶୃଙ୍ଖଳା ନାଁରେ କିଛି ଆଉ ନାହିଁ। ବରଗଡ଼ର ପୋଲିସ ପ୍ରଶାସନର କଥା କହୁଁ ବା ଆଡ଼ମିନିଷ୍ଟ୍ରେସନର କଥା କହୁଁ, ନିଶ୍ଚିତ ଭାବରେ ଜନସାଧାରଣ ତାର ଉଚିତ, ନିଶ୍ଚିତ ଭାବରେ ଆପଣମାନେ ଉଚିତ ତାର ଜବାବ ପାଇଥିବେ। ଆଜି ଯେତେବେଳେ ଜନସାଧାରଣଙ୍କର ମୁହଁରୁ, ସମସ୍ତଙ୍କର ମୁହଁରୁ ଆସିଲା ଏବଂ ବରଗଡ଼ର କିଛି ଦିନ ଗତ 2 ତାରିଖ କିଛି ଦିନ ତଳେ ଆପଣ ଦେଖିଥିବେ, ବରଗଡ଼ର ଯେନ୍ ଜନଗହଳି ଜାଗା ହାଟପଦା, ସେଠାରେ ଦୁଇ ଦୁଇଟା ଡବଲ ମର୍ଡ଼ର ହେଲା ଏବଂ ସେଥିରେ କେଉଁମାନେ ଇନଭଲ୍ଭ ଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜାଣିବାର୍କେ ପାଇଛୁ ଯେ କାଲି ଯେନ୍ 6ଟା ପିଲା ଫରୱାର୍ଡ଼ ହେଇଛନ୍ତି, ସେଥିରେ 2ଟା JCL ବା ବିଲୋ 18 ଇୟର୍ସର ପିଲା ଅଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ। ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି। ବରଗଡ଼ର ଗୋଟେ ଜନସାଧାରଣ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଏ ଜାଗାରେ ପହଞ୍ଚିଛି ଯେ ତାମାନେ ବିଚ୍ ରାସ୍ତାରେ ଜନଗହଳିରେ ଦୁଇ ଦୁଇଟା ମର୍ଡ଼ର ହେଉଛି ଏବଂ ସେଥିରେ ଆଇନର କୌଣସି ମାନେ ରକ୍ଷକ ସେଠାରେ ପହଞ୍ଚି ପାରୁନାହାନ୍ତି। ବରଗଡ଼ ଟାଉନ୍ ଥାନାର ମାତ୍ର 200ରୁ 300 ମିଟର ଦୂରରେ ହାଟପଦା ଅବସ୍ଥିତ ଏବଂ ସେ ଜାଗାରେ ଦୁଇ ଦୁଇଟା ମର୍ଡ଼ର ହେଉଛି। ଯଦି IIC କିମ୍ବା ତାଙ୍କର କୌଣସି ସବଅର୍ଡ଼ିନେଟ୍ ଷ୍ଟାଫ୍ ଯଦି ପାର୍ଟି କରିଥାନ୍ତେ, ଗୋଟେ ଜୀବନ ନିଶ୍ଚିତ ଭାବରେ ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେଠି ପୋଲିସ ପଛରେ ପହଞ୍ଚିଲା ଏବଂ ତାର ପରେ ପରେ ମଧ୍ୟ ତାର ଆର ଦିନ ଆପଣମାନେ ଦେଖିଥିବେ, 10ଟା ଘର ଜଳି ଦିଆଗଲା, 10 ଜଣଙ୍କର ଘର ଜଳି ଦିଆହେଇଛେ ଏବଂ ପୁଣି ଆର ଦିନ ଖଣ୍ଡା ଏବଂ ତଲୱାର ଏବଂ ଚକୁ ଭୁଜାଲି ଘୁରିଛି ସେଠି। ନିଶ୍ଚିତ ଭାବରେ ଜନସାଧାରଣ ଆଜି ଭୟଭୀତ। ହାଟପଦାର ଜନସାଧାରଣ, ବରଗଡ଼ବାସୀ, ମା ଭଉଣୀମାନେ, ଝିଅମାନେ ସମସ୍ତେ ଆଜି ଭୟଭୀତ। ଆଜି ଯୁବପିଢ଼ି କୋରେକ୍ସ, ଆୟୋଡେକ୍ସ ସଲ୍ୟୁସନ୍ ଏବଂ ଟ୍ୟାବଲେଟ୍ ଏବଂ ନିଶାଦ୍ରବ୍ୟ ସେବନରେ ଆଜି ମାତିଛନ୍। କଲେଜର ପିଲା ହୁନ୍, ହାଇସ୍କୁଲର ପିଲା ହୁନ୍, ମେଟ୍ରିକ୍ କ୍ଲାସ୍ର, 9 କ୍ଲାସ୍ର ପିଲାମାନେ ଆଜି ଏଡ଼ିକ୍ଟେଡ଼ ହେଉଛନ୍ ଏବଂ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ଏତେ ପରିମାଣରେ କୋରେକ୍ସ ଆସୁଛି କେଉଁଠୁ?
ଏତେ ପରିମାଣ ନିଶାଦ୍ରବ୍ୟ ଆସୁଛି କେଉଁଠି? ନିଶ୍ଚିତ ଭାବରେ ଏସ୍ପି ମହାଶୟ ତାଙ୍କର ଚାମ୍ବରରେ ବସିକରି ଆଜି ଏତିକି ସିଜ୍ ହେଲା, ଆଜି କୁଇଣ୍ଟାଲ ସିଜ୍ ହେଲା, ଆଜି 2 କୁଇଣ୍ଟାଲ ସିଜ୍ ହେଲା, ତ ସେ ସିଜ୍ ସାମାନ ଯାଉଛି କୁଆଡ଼େ? ଆଜି ଲୋକେ ପ୍ରଶ୍ନବାଚୀ କରୁଛନ୍ତି, ଆଜି କୋର୍ଟ ପ୍ରଶ୍ନ କରୁଛନ୍ତି, ଆପଣମାନେ ଆକ୍ୟୁଜମାନଙ୍କୁ ଫରୱାର୍ଡ଼ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ସେଇ ସିଜ୍ ଆଇଟମ୍ ଗୁଡ଼ାକ ଆପଣମାନେ କୋର୍ଟରେ ପ୍ରଡ୍ୟୁସ୍ କରୁନାହାନ୍ତି କାହିଁକି? ତାକୁ ରିସାଇକ୍ଲିଂ ହେବା ପରି ଜଣାପଡ଼ୁଛି। ଆଜି ଜନସାଧାରଣଙ୍କ ପାଖରେ ଗୋଟେ କଥା ଉପୁଜୁଛି ଯେ କାହିଁ ଏସ୍ପି ଏବଂ କଲେକ୍ଟର, ଏସ୍ପି ସରି, ଏସ୍ପି ଏବଂ ବାକି ପୋଲିସ ପର୍ସନାଲ ୟା ସାଙ୍ଗରେ ମିଶିକରି ତାକୁ ସାଇକ୍ଲିଂ କରୁନାହାନ୍ତି ତ? ଏବଂ ଯଦି ସାଇକ୍ଲିଂ କରୁନାହାନ୍ତି, ସେ ଆଇଟମ୍ ଗୁଡ଼ାକ ଧ୍ୱଂସ କରାଯାଉ ନାହିଁ କାହିଁକି ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ? ଯଦି କରାଯାଉଛି ତାହେଲେ କରୁଛନ୍ତି କେଉଁଠି? ଏବଂ ଯେଉଁ ଆଜି ଶହ ଶହ କୁଇଣ୍ଟାଲ ବା ଶହ ଶହ ପିସ୍, ହଜାର ହଜାର ପିସ୍ ଆପଣମାନେ ସିଜ୍ କରୁଛନ୍ତି, ଗଞ୍ଜେଇ ସିଜ୍ କରୁଛନ୍ତି, ତ ଯେଉଁମାନେ ତାକୁ ପ୍ରୋତ୍ସାହନ କରୁଛନ୍ତି, ଯେଉଁ ମାଫିଆଗିରି ଚାଲିଛି, ଯେଉଁମାନେ ଆଜି ଯୁବପିଢ଼ିକୁ ଆକୃଷ୍ଟ କରୁଛନ୍ତି ସେପଟେ, ସେମାନଙ୍କୁ କାହିଁକି ଆପଣ ଆରେଷ୍ଟ କରୁନାହାନ୍ତି? ଏଇଥିପାଇଁ ହିଂସା ବରଗଡ଼ରେ ବଢ଼ି ଚାଲିଛି, ନିଶାଦ୍ରବ୍ୟ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ପଡ଼ିଛି। ତାର ପ୍ରତିବାଦରେ, ତାର ପ୍ରତିକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବରଗଡ଼ ଜିଲ୍ଲା ଓକିଲ ସଂଘ ବରଗଡ଼ର ଜନସାଧାରଣଙ୍କ ତରଫରୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ହସ୍ତାନ୍ତର କରିଛୁ। ଏବଂ ଅବିଳମ୍ବେ ବରଗଡ଼ ଏସ୍ପି ଯିଏକି 3 ବର୍ଷ ରହିସାରିଲେଣି ଏବଂ ଯାହା ପାଇଁ ତାଙ୍କର ଆସିବା ଦିନଠୁ ଆପଣ ହିସାବ କରନ୍ତୁ, ଇଲେକ୍ସନରେ ସରସରାରେ ଗୋଟେ ମର୍ଡ଼ର କେସ୍ ହେଲା, କିଛି ଦିନ ଧନୁଯାତ୍ରା ପରେ ପରେ ଗୋଟେ କରେକ୍ସମାନଙ୍କର ପିଲାମାନଙ୍କର, ଆଡ଼ିକ୍ଟେଡ଼ ପିଲାମାନଙ୍କର ଆଉ ଗୋଟେ ମର୍ଡ଼ର କେସ୍ ହେଇଗଲା ଧନୁଯାତ୍ରା ପରେ ପରେ। ଏବଂ ମର୍ଡ଼ର, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି। 3 ବର୍ଷ ହେଲା ଆପଣ ଡିମାଣ୍ଡ କରୁଛନ୍ତି ମୁଁ ବରଗଡ଼ରେ ଅଛି ବୋଲି। ମୁଁ ଆପଣଙ୍କୁ ଅର୍ଜ କରୁଛି ଆପଣମାନଙ୍କ ଜରିଆରେ, ମହାଶୟ, ଆପଣ ବରଗଡ଼ ଛାଡ଼ି ଚାଲିଯିବା କଥା। ବେଶୀ ଦିନ ରହିଲେ ଗୋଟେ ଅଫିସରର ତାର ନେଗେଟିଭ୍ ଷ୍ଟାର୍ଟ ହେଇଯାଏ, ଆପଣ ଛାଡ଼ିକି ଚାଲିଯିବା କଥା। ଆଉ ଯେଉଁମାନେ ଜାଣି ଶୁଣିକରି ପ୍ରୋତ୍ସାହନ ଦେବେ, ନିଶ୍ଚିତ ଭାବରେ ବରଗଡ଼ବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ। ଏଠୁ ତଡ଼ପାର କରବାର ନିଶ୍ଚିତ ଭାବରେ ସେ ଦିନ ଆସିଗଲାଣି। ବୋଲି ଏବଂ ହିଂସା ଏବଂ ବରଗଡ଼କେ ସାମୁକ କରବାର ଲାଗି ଯେନ୍ ଆଇନ ବଳବତ୍ତର ହେବାର କଥା ତାକେ ତାର ଦୁରୁପଯୋଗ କରାଯାଉଛେ। ପୋଲିସ ପ୍ରଶାସନର ଉପରେ ଆମର ଜନସାଧାରଣଙ୍କର କିଛି ଭରସା ନାଇଁନ, ଯାହାଦ୍ୱାରା କି ପୋଲିସ ପ୍ରଶାସନ ଯେନ୍ ହିସାବରେ ଆଜି ଆଇନ ସେ ମାନବାର କଥା, ଆଇନକେ ସମ୍ଭାଳବାର କଥା, ଯାହାର ଲାଗି ସେମାନେ ଅଛନ୍, ତାର କିଛି ତାଙ୍କେ ଉଲ୍ଲଙ୍ଘନ କରାଯାଇଛି। ସେ ପ୍ରତିବାଦରେ ଆମେ ମାନ୍ୟବର ଏସ୍ପି ତାଙ୍କର ବିରୁଦ୍ଧରେ ଆଜି ସାରା ଜନସାଧାରଣଙ୍କର ଗୋଟେ ଆମେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ବରଗଡ଼ ଜିଲ୍ଲା ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଲା ଶୋଭାଯାତ୍ରା କରି ଆମେ ଆପଣଙ୍କ ପାଖରେ ଆପଣ ଜିଲ୍ଲାପାଳ ହିସାବରେ ଆମେ ଆପଣଙ୍କୁ ଗୋଟେ ଦାବିପତ୍ର ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଇଁ ଆମର ଉପସଭାପତି କହିବି, ସେ ପଢ଼ି ଶୁଣାଦେବେ। ଆମେ ଆପଣଙ୍କ ସାଙ୍ଗେ କିଛି କଥା ହେବାର ନାନ, ଏଟାକେ ଖାଲି ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଠେଇଦେବେ। ଟିକେ ଏଇ
ଟିକେ ମାନେ ତମେ ସାଇଡ୍ ତ ବୋଲେ ଟିକେ।